ମ୍ୟାଚ୍ ମଝିରେ କୋହଲି କୋହଲି ଚିଲାଇ ଗୌତମ ଗମ୍ଭୀରଙ୍କ ଉପରକୁ ଚପଲ ପକାଇଲେ ଦର୍ଶକେ, ଅଟକିଲା ଖେଳ। ଶନିବାର ହାଇଦ୍ରାବାଦରେ ଖେଳାଯାଇଥିବା ସନରାଇଜର୍ସ ହାଇଦ୍ରାବାଦ ଏବଂ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ମଧ୍ୟରେ ଚାଲିଥିବା ଆଇପିଏଲ୍ ମ୍ୟାଚ୍ରେ କିଛି ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିଛି। ପ୍ରଥମ ଇନିଂସରେ ଏଲ୍ଏସ୍ଜି ଡଗ୍ ଆଉଟ୍ରେ ଦର୍ଶକମାନେ କିଛି ଜିନିଷ ଫିଙ୍ଗିବାରୁ ଏଭଳି ଅଭାବନୀୟ ଆଚରଣ ଯୋଗୁଁ ମ୍ୟାଚ୍କୁ ପ୍ରାୟ 10 ମିନିଟ୍ ପାଇଁ ବନ୍ଦ କରିବାକୁ ପଡ଼ିଥିଲା। ତୁରନ୍ତ ଅନଫିଲ୍ଡ ଅମ୍ପାୟାର ଅକ୍ଷୟ ଟଟ୍ରେ ଜେ ମାନକୋପାଲକୁ ଏଥିରେ ହସ୍ତକ୍ଷେପ କରିବାକୁ ପଡ଼ିଥିଲା, କାରଣ ଏଲ୍ଏସ୍ଜି ଖେଳାଳି ଏବଂ ସପୋର୍ଟ ଷ୍ଟାଫକୁ ଦେଖି ମ୍ୟାଚ୍ ବନ୍ଦ ହୋଇଯାଇଥିଲା। କ୍ରିକବଜ୍ ଅନୁଯାୟୀ ନଟ୍ ଏବଂ ବୋଲ୍ଟ ପଡ଼ିଆକୁ ଫୋପାଡ଼ିଥିଲେ। ତଥାପି ପ୍ରକୃତରେ କ'ଣ ଘଟିଲା ସେ ସମ୍ପର୍କରେ କୌଣସି ଅଧିକାରୀ ସୂଚନା ଦେଇନାହାନ୍ତି। ତଥାପି କମେଣ୍ଟେଟର ନିଶ୍ଚିତ କରିଛନ୍ତି ଯେ କିଛି ବସ୍ତୁ ପ୍ରକୃତରେ ପଡ଼ିଆକୁ ଫିଙ୍ଗି ଦିଆଯାଇଛି। 19ତମ ଓଭରରେ ଏହି ଘଟଣା ଘଟିଥିଲା, ଯେତେବେଳେ ଏଲ୍ଏସ୍ଜି ପେସର ଆବେଶ ଖାନ ଏସ୍ଆର୍ଏଚ୍ର ହେନରିଚ୍ କ୍ଲାସେନଙ୍କୁ ଅଣ୍ଟା ଉପରେ ଏକ ବଲ୍ ପକାଇଥିଲେ ଏବଂ ତାଙ୍କୁ ନୋ ବଲ୍ ଦିଆଯାଇଥିଲା। ଏଲ୍ଏସ୍ଜି ଖୁସି ନଥିଲା ଏବଂ ରିଭ୍ୟୁ ନେଇଥିଲା। ତେବେ ଏହାପରେ ଟିଭି ଅମ୍ପାୟାର ୟଶୱନ୍ତ ୱାର୍ଡ ଏହାକୁ ଏକ ଲିଗାଲ ବଲ୍ ବୋଲି ବିବେଚନା କରି କ୍ଲାସେନଙ୍କୁ ନିରାଶ କରିଥିଲେ। ଏହାପରେ ଦର୍ଶକେ ଏହି ଘଟଣା ଘଟାଉଥିଲେ ଏବଂ ଖେଳକୁ ଏକ ବଲ୍ ବନ୍ଦ କରିବାକୁ ପଡ଼ିଥିଲା। ଇନିଂସ ଶେଷ ହେବା ପରେ କ୍ଲାସେନ କହିଛନ୍ତି, ସଚ୍ଚୋଟ ହେବା ପାଇଁ ଜନତାକୁ ନିରାଶ କରାଯାଇଛି, ଏହା ଆପଣ ଚାହୁଁନାହାନ୍ତି। ଏହା ମଧ୍ୟ ଗତି ଭାଙ୍ଗିଛି, ମହାନ ଅମ୍ପାୟାର ନୁହେଁ। ଏ ସମୟରେ ଆଉ କିଛି ମଧ୍ୟ ପଡ଼ିଆ ବାହାରେ ଦେଖିବାକୁ ମିଳିଥିଲା। ଲକ୍ଷ୍ନୌ ଖେଳାଳି ବସିବା ପାଖରେ ବସିଥିବା ଦର୍ଶକମାନେ ଗୌତମ ଗମ୍ଭୀରଙ୍କୁ ଚିଡ଼ାଇବା ପାଇଁ କହିଥିଲେ କୋହଲି କୋହଲି। ଏହା ମଧ୍ୟ ଦାବି କରାଯାଉଛି ଯେ ଦର୍ଶକ ଗମ୍ଭୀରଙ୍କ ଉପରକୁ ଚପଲ ଫୋପାଡ଼ିଥିଲେ।